ଆଜିର ଅନଲାଇନ୍ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ତ ପିଲାମାନେ, ଆମର ଯେଉଁ ପଞ୍ଚମ ଶ୍ରେଣୀର ମାନସାଙ୍କ କାଳାଂଶ ଚାଲିଛି, ତ ମାନସାଙ୍କର ଆମେ ଯେଉଁ ଆମର ଦ୍ୱିତୀୟ ଅଧ୍ୟାୟ ରହିଛି କ'ଣ, ଚାରି ଗାଣିତିକ ପ୍ରକ୍ରିୟା, ତାର ଆମେ 8 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଥିଲେ। ଆମର ଯେଉଁ ପୂର୍ବ ଭିଡ଼ିଓ ରହିଥିଲା, ସେଥିରେ ଆମେ 8 ନମ୍ବର ଯାଏଁ କମ୍ପ୍ଲିଟ୍ କରିସାରିଥିଲେ। ଯଦି ପିଲାମାନେ ତମେ ସେ ଭିଡ଼ିଓକୁ ଦେଖିନଥିବ, ତାହେଲେ ଚ୍ୟାନେଲ ଲିଷ୍ଟକୁ ଯାଇକି ଦେଖିପାରିବ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଏଇ ଚ୍ୟାନେଲଟିକୁ ବା ମୋ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଥାଅ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ ଆଉ ବେଲ୍ ବଟନକୁ ପ୍ରେସ୍ କରିବ, ଯାହାଫଳରେ ସମସ୍ତ ଭିଡ଼ିଓ ତମ ପାଖକୁ ନୋଟିଫିକେସନ ଚାଲିଯିବ ଏବଂ ତମମାନେ ଦେଖିପାରିବ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ କେବଳ ମୋବାଇଲରେ ଦେଖିବ ନାହିଁ ପିଲାମାନେ, ଖାତା ଆଉ କଲମ ଧରିକି ବସିବ, ଯାହାଫଳରେ ଯାହା ଏଠି ଗଣିତ କରାଯିବ ତମେ ଯଦି ନିଜେ କଷିବ, ଯାହାଫଳରେ ତମେ ଭଲ ଭାବରେ ମାନସାଙ୍କଟିକୁ ବୁଝିପାରିବ। ତ ଚାଲ ଆରମ୍ଭ କରିବା। ଆଜିର ଯେଉଁ ଭିଡ଼ିଓ ରହିଛି ଆମର 9 ନମ୍ବର, 8 ନମ୍ବର ସରିଯାଇଥିଲା, 9 ନମ୍ବରରୁ। 9 ନମ୍ବର ପ୍ରଶ୍ନ ଅଛି ପିଲାମାନେ, ଭାଜକ 4, ଭାଗଫଳ 12 ଓ ଭାଗଶେଷ 3। ଭାଜକ ଦେଇଛି କେତେ ପିଲାମାନେ? ନା ଭାଜକ ଦେଇଛି ଆମର 4, ଦେନ୍ ଭାଗଫଳ ଦେଲା 12, ତାପରେ ଭାଗଶେଷ କେତେ? ଭାଗଶେଷ ହଉଛି 3। ଆମକୁ ପଚାରିଛି ଭାଜ୍ୟ କେତେ। ଆମେ ଯୋଉ ପିଲାମାନେ ପ୍ରଥମ କ୍ଲାସଟି କରିଥିଲେ, ପ୍ରଥମ କ୍ଲାସରେ ମୁଁ ତମକୁ ବିଭିନ୍ନ ପ୍ରକାର ସୂତ୍ର ବିଷୟରେ କହିଥିଲି। ସେ ଭିଡ଼ିଓଟି ଯେଉଁମାନେ ଦେଖିଥିବ ତ ନିଶ୍ଚିତ ଭାବରେ କହିପାରିବ ଯେ ଭାଜ୍ୟର ସୂତ୍ର କ'ଣ। ଭାଜ୍ୟର ସୂତ୍ର କ'ଣ ପିଲାମାନେ? ନା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗ ଶେଷ। ତାପରେ ଆମେ ସଂଖ୍ୟା ପୁଟ୍ କରିଦେବା। ଏଠି ଭାଜକ ଲେଖା ହେଇଛି, ଭାଜକ କେତେ ନା 4, ଭାଗଫଳ କେତେ 12, ଆଉ ଭାଗଶେଷ କେତେ 3। ତ ଏଠି ଆସିଗଲା ଆମର କେତେ? ଭାଜକ ଆମେ ଲେଖିଦେଲେ 4, ଭାଗଫଳ ଲେଖିଦେଲେ 12, ଭାଗଶେଷ ଲେଖିଦେଲେ 3। ତ ଉତ୍ତର ଆସିଗଲା 12 ଚଉ କେତେ ପିଲାମାନେ? 48। 48 ମିଶାଣ 3, ଆମର ଉତ୍ତର ଆସିଗଲା 51। ତାହେଲେ ଆମର ଭାଜ୍ୟ କେତେ? 51। ଏଇ ସୂତ୍ରଟା ପିଲାମାନେ ମନେ ରଖିବ। ଭାଜ୍ୟର ସୂତ୍ର ଆମର କ'ଣ ନା ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ୟାର ଯୋଉ ଅଲଗା ସୂତ୍ର ଗୁଡ଼ା ରହିଛି, ଆମେ ଯୋଉ ଫାଷ୍ଟ ଯେତେବେଳେ ଚାରି ଗାଣିତିକ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେତେବେଳେ ମୁଁ ସବୁ ଯାକ ସୂତ୍ର ବ୍ଲାକ୍ ବୋର୍ଡରେ ଲେଖି ଦେଇଥିଲି। ତମେ ଯଦି ସେ ଭିଡ଼ିଓଟିକୁ ନ ଦେଖିଛ, ଏଟା ପ୍ରଥମ ଥର ପାଇଁ ଦେଖୁଥିବ, ତାହେଲେ ତାକୁ ଦେଖିନେବ, ଯାହାଫଳରେ ତମେ ଏଇ ସୂତ୍ର ଗୁଡ଼ିକ ଆରାମରେ ଜାଣିପାରିବ। ଆଉ କୌଣସି ଜାଗାରେ ଯଦି ତୁମର ଡାଉଟ୍ ରହିଥାଏ ବୁଝିବାରେ, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ। ତାପରେ ଯିବା ଆମର ନେକ୍ସଟ ଭିଡ଼ିଓକୁ, ଯୋଉ 10 ନମ୍ବର। ନେକ୍ସଟ ଆମେ 10 ନମ୍ବରକୁ ଯିବା। 10 ନମ୍ବର ପ୍ରଶ୍ନ ପଢିବା। ଗୋଟିଏ ଭାଗକ୍ରିୟାର ଭାଗଫଳ ଭାଜକର ଅଧା, ଭାଗଶେଷ ଭାଗଫଳର ଅଧା। ଯଦି ଭାଗଶେଷ 3 ହୁଏ, ଭାଜ୍ୟ କେତେ? ଏଇ ଯୋଉ ପ୍ରଶ୍ନଟି ଦେଇଛି ପିଲାମାନେ, ପ୍ରଶ୍ନଟି ଆମକୁ ପ୍ରଥମେ ବୁଝିବାର ଅଛି। ଯଦି ଆମେ କୌଣସି ଗଣିତର ପ୍ରଶ୍ନକୁ ଭଲ ଭାବରେ ବୁଝିପାରିବା, ତାହେଲେ ଯାଇ ଆମେ ଉତ୍ତର କରିପାରିବା। ତ ଏଇ ଯୋଉ ରହିଛି ପ୍ରଶ୍ନଟି, ତାକୁ ଆମେ ତଳ ଆଡୁ କରି କରି ଯିବା। ପ୍ରଥମେ କଣ ଆମକୁ ଦେଇଛି ନା ଭାଗଶେଷ କେତେ ସେ ଦେଇଦେଇଛି। ସେ କହିଛି ଭାଗଶେଷ ହଉଛି 3। ତାପରେ କଣ କହିଲା? ଭାଗଶେଷ ଭାଗଫଳର ଅଧା। ତାମାନେ ଆମର ଭାଗଫଳ ଯେତିକି ହବ ତାର ଅଧା ହଉଛି କିଏ ନା ଭାଗଶେଷ। ତାହେଲେ ଭାଗଶେଷ ହଉଛି 3। 3 କାର ଅଧା ନା 3 ଗୁଣନ 2 କାର ଅଧା ହବ? 6ର ଅଧା ହବ। ତାହେଲେ ଭାଗଫଳ କେତେ ଆସିଲା ପିଲାମାନେ? 6। ତାପରେ ଆମେ କୋଉଟା ଜାଣିବା ନା ଭାଜକ। ଏଠାରେ ସେ କଣ କହିଛି ନା ଯୋଉ ଭାଗଫଳ ରହିଛି, ଭାଗଫଳଟା ଭାଜକର ଅଧା, ତାର 6ଟା କାର ଅଧା ନା 6 ହଉଛି 12ର ଅଧା, 6 ଗୁଣନ 2 12। ତାହେଲେ ଆମେ ଭାଗଶେଷ ପାଇଗଲେ କେତେ? 3, ଭାଗଫଳ ପାଇଗଲେ 6, ଆଉ ଭାଜକ ପାଇଗଲେ 12। ବର୍ତ୍ତମାନ ଆମେ ଆରାମରେ ଭାଜ୍ୟ ବାହାର କରିପାରିବା। ଭାଜ୍ୟର ସୂତ୍ର କଣ ନା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତ ଏଠାରେ ପିଲାମାନେ ଭାଜକ କେତେ ଅଛି ନା ଭାଜକ ଅଛି ଆମର 12, ଭାଗଫଳ କେତେ ଅଛି? ଭାଗଫଳ ଅଛି 6, ଭାଗଶେଷ କେତେ ଅଛି? ଭାଗଶେଷ ଅଛି 3। 12 ଶୋକ 72 ମିଶାଣ 3। ତ ଇଏ ଉତ୍ତର ଆସିଗଲା ଆମର 75। ତ ସଠିକ ଉତ୍ତର କେତେ? 75। ଆଉ ଥରେ ଟିକେ ରିକ୍ୟାପ କରିଦେବା ପିଲାମାନେ। ଆମକୁ ଭାଗଶେଷ 3 ଦେଇଥିଲା, ଭାଗଫଳ କଣ କହିଲା? ଭାଗଫଳର ଅଧା ହଉଛି ଭାଗଶେଷ। ତ ଭାଗଫଳ କେତେ ହବ ନା ତାର 2 ଗୁଣ 6 ହେଲା, 6ର ଅଧା ହଉଛି 3। ସେମିତି ଭାଜକର ଅଧା ପୁଣି ଭାଗଫଳ, ତାହେଲେ ଭାଜକ କେତେ ନା 6ର 2 ଗୁଣ, ଯୋଉଟା ଆମର 12। ତାପରେ ଆମେ ଭାଜ୍ୟର ସୂତ୍ର ପକେଇଦେଲେ ଆଉ ଆମର ଉତ୍ତର ଆସିଗଲା କେତେ? 75। ତ ୟାର ସଠିକ ଉତ୍ତର ଯୋଉ ରହିଛି ସିଏ ହେବ 75। ତାପରେ ଆମର 11 ନମ୍ବରକୁ ଆମେ ଯିବା। 11 ନମ୍ବର ପ୍ରଶ୍ନ, 11 ନମ୍ବର ପ୍ରଶ୍ନକୁ ଆମେ ପ୍ରଥମେ ପଢିବା। ଦେଇଛି 200 ଠାରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ 15 ଦ୍ୱାରା ବିଭାଜ୍ୟ ହେବ? ଆମେ 200ରୁ ଅତି କମରେ କୋଉ ସଂଖ୍ୟାଟି ଆମେ ବିୟୋଗ କରିବା ଯାହା ଫଳରେ 15 ଦ୍ୱାରା ସେ ବିଭାଜ୍ୟ ହେଇଯିବ? ତ ପ୍ରଥମେ ଆମେ କଣ କରିବା ପିଲାମାନେ, 200କୁ 15ରେ ହରଣ କରିବା। 200କୁ ଯଦି 15ରେ ହରଣ କରିବା କେତେ ଯିବ? 2ରେ ତ ଯିବନି, ତାହେଲେ ଦୁଇଟା ସଂଖ୍ୟା ନେବା। 15 କେ 15, ଏଠି ରହିଲା 5 0। ଏବେ ଆସିଲା କେତେ? 50। 50ରେ 15 କେତେ ଥର ଯିବ? 15 ତିରିକି 45। ତ ଭାଗ ଶେଷ ଆସିଗଲା କେତେ? 5। ଯଦି ଏଇ 5କୁ ଆମେ 200ରୁ ଯଦି ଫେରାଣ କରିଦେବା, ତାହେଲେ ଭାଗ ଶେଷ କେତେ ଆସିବ ନା 0 ଆସିଯିବ। ପ୍ରଶ୍ନ କ'ଣ ପଚାରିଛି? ଅତି କମରେ କେତେ ବିୟୋଗ କଲେ? ତାହେଲେ ଆମର ଉତ୍ତରଟି କ'ଣ ହବ ନା ଅତି କମରେ 5 ଯଦି ଆମେ ବିୟୋଗ କରିବା, ତାହେଲେ କାହା ଦ୍ୱାରା ବିଭାଜ୍ୟ ହେବ ନା 15 ଦ୍ୱାରା ବିଭାଜ୍ୟ ହେବ। ବିୟୋଗ କଲେ, ଅତି କମରେ 5 ବିୟୋଗ କଲେ 15 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା ପିଲାମାନେ? ତ ସେ କହିଛି 200ରୁ ଅତି କମରେ କେତେ ବିୟୋଗ କଲେ 15 ଦ୍ୱାରା ବିଭାଜ୍ୟ ହେବ। ଆମେ 200କୁ 15ରେ ହରଣ କଲେ, ହରଣ କରିବା ଫଳରେ ଭାଗଶେଷ କେତେ ଆସିଲା? 5। ଯଦି ଏ 5 ଆମେ ଏଠାରୁ କାଢିଦେବା, ତାହେଲେ ଯୋଉ ସଂଖ୍ୟାଟି ମିଳିବ, 200ରୁ 5 ଗଲେ କେତେ? 195। ସେହି ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ ହେବ। ଯେହେତୁ ଅତି କମରେ ପଚାରିଛି, ଆମେ ଭାଗଶେଷଟିକୁ ନେବା। ଯୋଉଠି ବି ପିଲାମାନେ ଅତି କମରେ ପଚାରିଥିବ, ଭାଗଶେଷ ଯେତେ ଆସିବ ସେଇଟା ହେଉଛି ଉତ୍ତର। ଅତି କମରେ ସେତିକି ବିୟୋଗ କଲେ ଏ ସଂଖ୍ୟାଟା ତା ଦ୍ୱାରା ବିଭାଜ୍ୟ ହବ। ଠିକ ଅଛି। ତାପରେ ଆମେ ଯିବା ଆମର ନେକ୍ସଟ ଯୋଉ ରହିଛି 12 ନମ୍ବର ପ୍ରଶ୍ନକୁ। ତାପରେ ପିଲାମାନେ ପ୍ରଶ୍ନ ଦେଇଛି, 150ରେ ଅତି କମରେ କେତେ ଯୋଗ କଲେ ଯୋଗଫଳ 19 ଦ୍ୱାରା ବିଭାଜ୍ୟ ହବ? ସେ କହିଛି 150ରେ ଆମେ କେତେ ମିଶାଇଲେ ତାହା କୋଉଥିରେ ବିଭାଜ୍ୟ ହବ ନା 19 ଦ୍ୱାରା ବିଭାଜ୍ୟ ହବ। ତ ପ୍ରଥମେ ଏଭଳି ଗଣିତରେ ଆମେ କଣ କରିବା ନା 150କୁ 19ରେ ଆମେ କଣ କରିବା? ଭାଗ କରିବା। ତ 19 ପଣିକାରେ ଇଏ କେତେ ଥର ଯିବ ନା 19 ସତା ଯିବ। 19 ସତା କେତେ? 19 ସତା ଆମର କେତେ ନା 133 ହେଲା। 133 ହେଲେ ଏଠି ଆମେ ଫେରାଣ କରିଦେବା। ଫେରାଣ କରିଦେଲେ କେତେ ଆସିଲା? 10ରୁ 3 ଗଲେ 7, ଏଠି ରହିଲା କେତେ? 5। 5ରୁ 1 ଯାଇଛି, 4ରୁ 3 ଗଲେ 1, ତ 17 ଆସିଲା ଆମର ଭାଗଫଳ। ସେ କଣ ପଚାରିଛି ନା ସେ ପଚାରିଛି କେତେ ଯୋଗ କଲେ 19 ଦ୍ୱାରା ବିଭାଜ୍ୟ ହେବ। କେତେ ଯୋଗ କଲେ ମାନେ ଆମର ଏଠି 17 ଅଛି, ଯଦି 19 ଦ୍ୱାରା ଆମେ ବିଭାଜ୍ୟ କରିବା, ତା ଅର୍ଥ 17ରୁ 19 ଆଣିବା ପାଇଁ ଆମକୁ କେତେ ଯୋଗ କରିବାକୁ ପଡିବ ନା 2 ଯୋଗ କରିବାକୁ ପଡିବ। ତାହେଲେ ଆମର ଉତ୍ତର ପିଲାମାନେ କଣ ଆସିବ, କେମିତି ଲେଖିବା? ଏଠି 19 ଫେରଣ 17 ସମାନ 2। ଅତି କମରେ ଆମକୁ କେତେ ଯୋଗ କରିବାକୁ ପଡିବ ନା 2 ଦ୍ୱାରା ଯଦି ଆମେ ଯୋଗ କରିବା, ଏଇଟା ଦେଖିଦେବା, 2 ଦ୍ୱାରା ଯୋଗ କଲେ କେତେ ହଉଛି ନା 150 ମିଶାଣ 2 152। ତ ଏଇ ଯୋଉ 152 ହଉଛି, ଇଏ 2 ଦ୍ୱାରା, ଏଇ ଯୋଉ ସରି ଆମର 19 ଦ୍ୱାରା ବିଭାଜ୍ୟ ହବ। କାହିଁକି ନା 19 ଗୁଣନ 8 ଏଟା କେତେ? 152। 8 9 72, 2 ଖେଳିଲା 7, 8 8 7 15, 152 ବିଭାଜ୍ୟ ହେଇଯାଉଛି। ତାହେଲେ ଆମର ସଠିକ ଉତ୍ତର କେତେ ନା 150ରେ ଅତି କମରେ ଯଦି ଆମେ 2 କଣ କରିବା, ଯୋଗ କରିବା, ତାହେଲେ ତାହା 19 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ତମେ ଏଟାକୁ କ୍ଲିୟର ହେଇଯାଇଥିବ, କାହିଁକି ନା ମୁଁ ତମକୁ କରିକି ବି ଦେଖେଇଲି। 2 ବିୟୋଗ ଯୋଗ କଲେ 152 ଆସିଲା ଏବଂ 152 19ରେ ବିଭାଜ୍ୟ। ଠିକ ଅଛି, ଆମେ ପରବର୍ତ୍ତୀ ଆମର ଯୋଉ ନମ୍ବର ରହିଛି 13 ନମ୍ବରକୁ ଯିବା। ତାପରେ ଆମେ ଯିବା 13 ନମ୍ବରକୁ। 120ରୁ କେଉଁ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ 9 ଦ୍ୱାରା ବିଭାଜ୍ୟ ହେବ? ସେ କଣ କହିଛି ନା 120ରୁ କେଉଁ ବୃହତ୍ତମ ସଂଖ୍ୟା ବିୟୋଗ କଲେ କେତେ ଦ୍ୱାରା ବିଭାଜ୍ୟ ହେବ ନା 9 ଦ୍ୱାରା ବିଭାଜ୍ୟ ହେବ। ଯଦି ଆମେ ବୃହତ୍ତମ ବାହାର କରିବା ପିଲାମାନେ, କେଉଁ ବୃହତ୍ତମ ସଂଖ୍ୟା ଯୋଉ କହିଛି, ବୃହତ୍ତମ ସଂଖ୍ୟା ଯଦି ବାହାର କରିବା କାହା ଦ୍ୱାରା ବିଭାଜ୍ୟ ହେବ? 9 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 9ଟା ଯଦି ସବୁଠୁ ସାନ ହବ, 9 କେ 9 ହେଇପାରିବ। ତ 9 ଦ୍ୱାରା ବିଭାଜ୍ୟ ସବୁଠୁ ସାନ ସଂଖ୍ୟା କିଏ? 9। ତ 120ରୁ କେତେ ବିୟୋଗ କଲେ 9 ଆସିବ ନା 120 ଫେରାଣ 9। ତ ଉତ୍ତର ଆସିଯିବ କେତେ ପିଲାମାନେ? 111। ତାହେଲେ ଏଠାରେ ସେ କହିଛି କେଉଁ ବୃହତ୍ତମ ସଂଖ୍ୟା ବିୟୋଗ କଲେ 9 ଦ୍ୱାରା ବିଭାଜ୍ୟ ହେବ ନା 120ରୁ ଯଦି ଆମେ 111 ଫେଡ଼ିଦେବା କେତେ ଆସିବ? 9 ଆସିବ। ସିଏ 9 ଦ୍ୱାରା ବିଭାଜ୍ୟ। ଇଏ ହେଲା ଆମର କେଉଁ ବୃହତ୍ତମ ସଂଖ୍ୟା ଯୋଉ ପଚାରିଛି, ତାର ଉତ୍ତର ଆସିବ 111। ସେମିତି କେଉଁ କ୍ଷୁଦ୍ରତମ ସଂଖ୍ୟା, କେଉଁ କ୍ଷୁଦ୍ରତମ ସଂଖ୍ୟା ଯଦି ବିୟୋଗ କରିବା, କ୍ଷୁଦ୍ରତମ ସଂଖ୍ୟା ତମମାନେ ପୂର୍ବରୁ ବି ଜାଣିଛ ଯେ ଆମେ ହରଣ କଲା ପରେ ଯୋଉଟା ଆମର ଭାଗଶେଷ ଆସେ ସିଏ ହବ। ତ ପ୍ରଥମେ ଆମେ କଣ କରିବା? 120କୁ 9ରେ ହରଣ କରିଦେବା। ତ 9 କେ 9, ଇଏ ଆସିଗଲା 3, ଇଏ ଆସିଗଲା 0। ତ 9 ତିରିକି 27। ଭାଗଶେଷ କେତେ ଆସିଲା? 3। ତାହେଲେ ଏଠାରେ ଅତି କମରେ କେତେ ବିୟୋଗ କରିବାକୁ ପଡିବ ନା ଅତି କମରେ 3 ବିୟୋଗ କରିବାକୁ ପଡିବ, ଯୋଉ କ୍ଷୁଦ୍ରତମ ସଂଖ୍ୟା ହେବ, ଆଉ ଅତି ବେଶୀରେ 111 ହବ। ତାହେଲେ ଆମର ଉତ୍ତର ଆସିଲା କେତେ ନା ଅତି ବେଶୀରେ 111 ଫେଡ଼ିବା ଏବଂ ଅତି କମରେ 3 ଫେଡ଼ିବା, ତାହେଲେ ଏଇ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହବ। ଇଏ ହେଉଛି ଆମର 13 ନମ୍ବରର ଆନ୍ସର। ତାପରେ ଆମେ 14 ନମ୍ବରକୁ ଯିବା।
ତାପରେ ପିଲାମାନେ, ଆମେ 14 ନମ୍ବର ପ୍ରଶ୍ନ ଦେଖିବା। ଦୁଇଟି ସଂଖ୍ୟାକୁ ଏକ ଭାଜକ ଦ୍ୱାରା ପୃଥକ ପୃଥକ ଭାଗ କଲେ ଭାଗଶେଷ ଯଥାକ୍ରମେ କେତେ କେତେ ରହିଥାଏ ନା 260 ରହିଥାଏ ଆଉ 340 ରହିଥାଏ। ବୁଝିହେଲା? କଣ କଲେ ନା ଦିଟା ସଂଖ୍ୟା ନେଲେ, ତାକୁ ଗୋଟେ ଭାଜକ ଦ୍ୱାରା କଣ କଲେ? ଭାଗ କଲେ, ଯାହା ଫଳରେ ଭାଗଶେଷ ଆସିଲା 260, 340। ତାପରେ ସେ କହିଛି, ମାତ୍ର ସଂଖ୍ୟା ଦୁଇଟିର ଯୋଗଫଳକୁ ଉକ୍ତ ଭାଜକ ଦ୍ୱାରା ଭାଗ କରିବାରୁ ଭାଗଶେଷ କେତେ ଆସିଲା ନା ଭାଗଶେଷ ଆସିଲା 100। ଯେହେତୁ ସଂଖ୍ୟା ଦୁଇଟି ବି ଯୋଗ କରାଯାଇଛି, ତାହେଲେ ଏଇ ଯୋଉ ଭାଗଶେଷ ରହିଛି, ଭାଗଶେଷ ଦୁଇଟି ମଧ୍ୟ ଯୋଗ ହବ। ତ ଇଏ ହେଇଯିବ 260 ମିଶାଣ 340। ଉତ୍ତର କେତେ ଆସିଲା ନା 600। ଯେହେତୁ ଭାଗଶେଷ ଆମର 100 ପଳେଇ ଆସୁଛି, 600କୁ କେତେରେ ହରଣ କଲେ ଭାଗଶେଷ 100 ଆସିବ ନା 600 ଫେରାଣ 100। ତ ଉତ୍ତର ଆସିଗଲା ଆମର କେତେ? 500। ବୁଝିହେଲା ପିଲାମାନେ? ତେବେ ଭାଜକଟି କେତେ ନା ଭାଜକଟି 500। ଆଉ ଥରେ ରିପିଟ କରୁଛି। ସେ ଦେଲା, ଦୁଇଟି ସଂଖ୍ୟାକୁ ଏକ ଭାଜକ ଦ୍ୱାରା ପୃଥକ ପୃଥକ ଭାବରେ ଭାଗ କରାଗଲା, ଭାଗ ଶେଷ ଆସିଲା କେତେ? 260, 340। ତାପରେ କଣ କହିଲା? ଯଦି ସଂଖ୍ୟା ଦୁଇଟିକୁ ମିଶେଇକି ଆମେ ମାନେ କଣ କରିବା, ଭାଗ କ୍ରିୟା କରିବା ସେଇ ଭାଜକ ଦ୍ୱାରା, ତାହେଲେ ଭାଗଶେଷ ଆସିଯିବ 100। ତାହେଲେ ସଂଖ୍ୟା ଦୁଇଟି ଯଦି ଆମେ ମିଶେଇ ଦଉଛେ, ତାହେଲେ ଆମେ କଣ କରିବା? ତାର ଭାଗଶେଷ ଦୁଇଟା ମଧ୍ୟ ମିଶେଇ ଦେବା। ତ ଦିଟା ଯାକ ଭାଗଶେଷ 600 ଆସିଯାଉଛି, କିନ୍ତୁ ଦିଟା ଯାକ ମିଶାଇଲା ପରେ ହରଣ କଲା ପରେ ଭାଗଶେଷ ଆସିବ 100। ତାହେଲେ ଆମର ଭାଜକଟି କେତେ ହବ ନା 600ରୁ ଏ ଯୋଉ 100 ଭାଗଶେଷ ବିୟୋଗ କରିଦେବା, ଉତ୍ତର ଆସିଗଲା 500। ତାହେଲେ ଏଠାରେ ଆମର ଭାଜକଟି 500 ହବ। ବୁଝିଗଲା ପିଲାମାନେ? ଆଶା କରୁଛି ତମମାନେ ଗଣିତଟିକୁ ବୁଝିପାରିଥିବ। ତାପରେ ଆମର 15 ନମ୍ବରକୁ ଆମେ ଯିବା। 15 ନମ୍ବର ପ୍ରଶ୍ନ ଯୋଉ ରହିଛି, 15 ନମ୍ବର ପ୍ରଶ୍ନ ଅଛି, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦୁଇଟି 11 ଦ୍ୱାରା ବିଭାର୍ଯ୍ୟ? ସେ କହିଛି ତିନି ଅଙ୍କ ହେଇଥିବ ଏବଂ ସବୁଠୁ କ୍ଷୁଦ୍ରତମ ହେଇଥିବ, ଯିଏକି 11 ଦ୍ୱାରା ବିଭାର୍ଯ୍ୟ। ୟାକୁ ଆମେ କେମିତି କରିବା? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପ୍ରଥମେ ଲେଖିଦେବା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ଆମକୁ ବାହାର କରିବାର ଅଛି 11 ଦ୍ୱାରା ବିଭାର୍ଯ୍ୟ। ତ ହରଣ 11, 11 ନୂଆ କେତେ ଆସିଲା ନା 99। ଭାଗଶେଷ କେତେ? 1। ବୁଝିଗଲା? ଭାଗଶେଷ କେତେ? 1। ତ ଭାଗଶେଷ ଯଦି 1 ରହିଲା ପିଲାମାନେ, ଗୋଟେ ଅଧିକା ଅଛି ଏଇଥିରେ, ତାହେଲେ ଆମର ଯୋଉ ପୂର୍ବଟା ରହିବ, 100ରୁ ଯଦି ଆମେ 1 ଫେରାଣ କରିଦେବା, ଏଇ ଯୋଉ 99 ରହିଛି, 99ଟା କଣ ହବ ନା 11 ଦ୍ୱାରା ବିଭାଜ୍ୟ। କିନ୍ତୁ 99ଟା କେଉଁ ଅଙ୍କ ନା ଦୁଇ ଅଙ୍କ। ସେ ପଚାରିଛି କେତେ ଅଙ୍କ ଆମକୁ ନା ତିନି ଅଙ୍କ ବାହାର କରିବା। ଯଦି ଏଟା 99ଟା ବିଭାର୍ଯ୍ୟ ହଉଛି, ତାପରେ ନେକ୍ସଟ କୋଉ ସଂଖ୍ୟା ବିଭାର୍ଯ୍ୟ ହବ ନା 99ରେ ଯଦି ଆମେ 11 ମିଶେଇଦେବା, ଆସିଯିବ ଆମ ଉତ୍ତର କେତେ? 110। ଇଏ ହବ ତିନି ଅଙ୍କ, ଇଏ ବିଭାର୍ଯ୍ୟ ହଉଛି 11 ଦ୍ୱାରା। ଏବଂ ୟା ପରେ କୋଉ ଅଙ୍କ ଆସିବ ନା 110ରେ ପୁଣି 11 ମିଶେଇଦେବା, ଉତ୍ତର ଆସିଗଲା 121। ତାହେଲେ ସେ ପଚାରିଛି କଣ ନା ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦୁଇଟି 11 ଦ୍ୱାରା ବିଭାର୍ଯ୍ୟ। ଗୋଟେ ହେଲା ଫାଷ୍ଟ ଆମର ଆସୁଛି 110 ତିନି ଅଙ୍କ, ତାପରେ ଆସୁଛି 121। ତ ଉତ୍ତର ଆମର କେତେ? 110 ଆଉ 121। ତ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 110 ଓ 121 11 ଦ୍ୱାରା ବିଭାଜ୍ୟ ହେବ। ତ ପିଲାମାନେ, ବର୍ତ୍ତମାନ ଆମର 15 ନମ୍ବର ସରିଯାଇଛି। ୟାର ଯୋଉ ନେକ୍ସଟ ଆମର 16 ନମ୍ବରରୁ ଆମେ ଆମର ନେକ୍ସଟ ଭିଡ଼ିଓରେ କରିବା। ଯଦି କିଛି ବୁଝିପାରିନଥିବ, ତାହେଲେ କମେଣ୍ଟ ସେକ୍ସନରେ ମଧ୍ୟ ଜଣେଇଲେ ମୁଁ ତାର ରିପ୍ଲାଏ ଦେବି। ତ ପୁଣି ତମମାନଙ୍କ ସହିତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ଧନ୍ୟବାଦ।